ଯେମିତି ପ୍ଲାନ୍ ହୋଇଥିଲା, ସେମିତି ଖେଳ ହେଲା। ଟିମ୍ ଇଣ୍ଡିଆର ବ୍ୟାଟିଂ ଜବରଦସ୍ତ ହୋଇଥିଲା। ରିତୁଙ୍କ ବ୍ୟାଟ୍ ଏମିତି ଗର୍ଜିଥିଲା ଯେ କଙ୍ଗାରୁ ଦେଶ ପଡ଼ିଆରେ କାନ୍ଦି ପକାଇଲା। ଆରମ୍ଭରୁ ବୋଲିଂ ମଧ୍ୟ ଜବରଦସ୍ତ କଲା ଭାରତ। ଫଳରେ ଜନ୍ତାରେ ପଡ଼ିସାରିଥିଲା କଙ୍ଗାରୁ। ଆଉ କିଛି ସମୟ ବା କିଛି ଓଭର ବିତି ଯାଇଥିଲେ କଙ୍ଗାରୁ ଶିକାର ସଫଳ ହୋଇଥାନ୍ତା। ମାତ୍ର ସାମାନ୍ୟ ଭୁଲରୁ ବାଘ ପଞ୍ଝାରୁ ଖସିଗଲା କଙ୍ଗାରୁ। ଖାଲି ଖସିଗଲାନି, ମ୍ୟାଚ୍ ଜିତି 5 ଟିକିଆ ଟି20 ସିରିଜ୍ରେ ନିଜକୁ ପୁଣି ଜୀବିତ କରିଦେଲା। କାରଣ ତୃତୀୟ ମ୍ୟାଚ୍ ହାରିଥିଲେ ଅଷ୍ଟ୍ରେଲିଆ ସିରିଜ୍ ବି ହାରିଯାଇଥାନ୍ତା। ଏବେ ସିରିଜ୍ 2.1 ସ୍ଥିତିକୁ ଆସିଛି। ସେପଟେ ବୃହତ୍ ଟାର୍ଗେଟକୁ ଚେସ୍ କରି ଟିମ୍ ଇଣ୍ଡିଆକୁ କଙ୍ଗାରୁ ଟିମ୍ ସତର୍କ କରାଇଦେଲା ଯେ "ହମ୍ କିସି ସେ କମ୍ ନାହିଁ", ମାନେ ଆମେ ଖାଲିଟାରେ ବିଶ୍ୱ ଚାମ୍ପିୟନ ନୋହୁଁ। ଶେଷ 2 ଓଭର ପର୍ଯ୍ୟନ୍ତ ବି ଭାରତ ପଞ୍ଝାରେ ଥିଲା ମ୍ୟାଚ୍, ଯାହାକୁ ହଜାର ହଜାର ଭାରତୀୟଙ୍କ ଆଖି ସାମ୍ନାରେ ଛଡ଼ାଇ ନେଇଥିଲା ଅଷ୍ଟ୍ରେଲିଆ। ଏକା ମ୍ୟାକ୍ସୱେଲ୍ ଭାରି ପଡ଼ିଗଲେ ଭାରତ ଉପରେ, ଏକା ଏକା ଜିତାଇଦେଲେ ମ୍ୟାଚ୍। ବିଶ୍ୱକପ୍ରେ ଆଫଗାନିସ୍ତାନ ବିପକ୍ଷରେ ସେ ଯେଉଁ ରୂପ ଦେଖାଇଥିଲେ, ଗୁଆହାଟୀରେ ଠିକ୍ ସେହି ରୂପ ଦେଖାଇଲେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ହାତ ମୁଠାରେ ବନ୍ଦ ମ୍ୟାଚ୍କୁ ଛଡ଼ାଇ ନେଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ମାତ୍ର 48 ବଲ୍ରେ 104 ରନ୍ କରି ମ୍ୟାକ୍ସୱେଲ୍ ଦଳକୁ ଜିତାଇଦେଲେ। ପଡ଼ିଆରେ ମ୍ୟାକ୍ସଙ୍କ ଭରପୁର ସାଥ ଦେଇଥିଲେ କଙ୍ଗାରୁ ଟିମ୍ କ୍ୟାପ୍ଟେନ୍ ମ୍ୟାଥ୍ୟୁ ୱେଡ୍। ସେ ମଧ୍ୟ 19ତମ ଓଭରରେ ଅକ୍ଷର ପଟେଲଙ୍କୁ ନିସ୍ତୁକ ପିଟିଥିଲେ। ୱେଡ୍ 16 ବଲ୍ରୁ 28 ରନ୍ର ଧୁଆନ୍ଧାର ପାରି ଅଷ୍ଟ୍ରେଲିଆକୁ ମ୍ୟାଚ୍ରେ ବଞ୍ଚାଇ ରଖିଥିଲା। ଆଉ ଶେଷ ବଲ୍ରେ ଚୌକା ମାରି ମ୍ୟାକ୍ସୱେଲ୍ ମୁଣ୍ଡି ମାରିଥିଲେ। ଲଗାତାର ଦୁଇଟି ମ୍ୟାଚ୍ରେ ଯେଉଁ କଙ୍ଗାରୁ ଟିମ୍କୁ ଭାରତୀୟ ବୋଲର ଫସାଇ ଆସୁଥିଲେ, ମାପଚୁପ ବୋଲିଂ କରି ତାଙ୍କ ବ୍ୟାଟିଂକୁ ନୀରବ ରଖି ଆସୁଥିଲେ, ତାହା ତୃତୀୟ ମ୍ୟାଚ୍ରେ ଆଉ ସମ୍ଭବ ହୋଇନଥିଲା। ଆମେ କହୁନୁ ଯେ ଭାରତୀୟ ବୋଲର ଭଲ ପ୍ରଦର୍ଶନ କରିନାହାନ୍ତି। ପ୍ରଥମ ଥର ପାଇଁ ଏହି ସିରିଜ୍ରେ ଖେଳିଥିବା ଆବେଶ ଖାନ ଟିକେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ ସୁଦ୍ଧା ୱିକେଟ୍ ଅକ୍ତିଆର କରି କଙ୍ଗାରୁ ଟିମ୍କୁ ବ୍ୟାକଫୁଟ୍ରେ ପହଞ୍ଚାଇଥିଲେ। ସେମିତି ରବି ବିଷ୍ଣୋଇ ମଧ୍ୟ ଦୁଇଟି ବଡ଼ ୱିକେଟ୍ ନେଇ ଟିମ୍ ଇଣ୍ଡିଆର ବିଜୟକୁ ପ୍ରାୟ ସୁନିଶ୍ଚିତ କରିଦେଲେ। କାରଣ ସେତେବେଳେ 14 ଓଭରରେ ଅଷ୍ଟ୍ରେଲିଆ 5 ୱିକେଟ୍ ହରାଇ 134 ରନ୍ କରିଥିଲା। ହେଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ଭୁଲରୁ ବାଘ ପଞ୍ଝାରୁ କଙ୍ଗାରୁ ଖସିଗଲା। ଶେଷ 3 ଓଭରରେ କଙ୍ଗାରୁ ଟିମ୍ 46 ରନ୍ ଆବଶ୍ୟକ କରୁଥିବା ବେଳେ ପ୍ରସିଦ୍ଧ କ୍ରିଷ୍ଣା ଆସିଥିଲେ ବୋଲିଂ କରିବାକୁ। 18ତମ ଓଭରରେ ପ୍ରସିଦ୍ଧ ମାତ୍ର 6 ରନ୍ କରିଥିଲେ। କିନ୍ତୁ ପରେ ବୋଲିଂ କରିବାକୁ ଆସିଥିବା ଅକ୍ଷର ପଟେଲ ତାଙ୍କ ଓଭରରେ ମ୍ୟାଥ୍ୟୁ ୱେଡ୍କୁ ଆଉଟ୍ ପ୍ରାୟ କରିସାରିଥିଲେ। ସୂର୍ଯ୍ୟ କ୍ୟାଚ୍ ଡ୍ରପ୍ କରିଦେବାରୁ ମ୍ୟାଥ୍ୟୁ ୱେଡ୍ ନିସ୍ତୁକ ପିଟିଥିଲେ। ସେହି ଓଭରରେ ଅକ୍ଷର 22 ରନ୍ ଦେଇ ବସିଲେ। ଅନ୍ତିମ ଓଭରରେ ପ୍ରସିଦ୍ଧ ଖରାପ ବୋଲିଂ କରି 23 ରନ୍ ଦେଇ ବସିବାରୁ ଅଷ୍ଟ୍ରେଲିଆ ହାରିସାରିଥିବା ଏ ବାଜିକୁ ଜିତିନେଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।